ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା ବିଷୟ ଛୋଟରୁ ବଡ଼। ଆମେ ଆଜି କ'ଣ ପଢ଼ିବା? ଛୋଟରୁ ବଡ଼। ଆମେ ଗତ କାଳାଂଶରେ ଛୋଟରୁ ବଡ଼ ବିଷୟର ଆରମ୍ଭ କରିଦେଇଥିଲେ, ବିଷୟଠୁ କବି ପରିଚୟ ଆରମ୍ଭ କରିଥିଲେ ଏବଂ ସେଥିରୁ ଦୁଇଟି ପାରା ମଧ୍ୟ ଆମେ ପଢ଼େଇଥିଲେ। ହେଲା, ଆଜି ଆମେ ପଢ଼ିବା ତୃତୀୟ ପାରାକୁ ଆରମ୍ଭ କରିବା। ଦେଖ, ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ହେଲା, ପୁଲକ, ପୁଲକ ଅର୍ଥ ହେଉଛି ଆନନ୍ଦ। ହେଲା, ପୁଲକ ଆଣେ କ୍ଷୁଦ୍ର ଗୀତି, ଗୀତି ମାନେ ଗୀତ ଯେଉଁଟା ଆମର ହେଲା, ଲକ୍ଷ ଜନ ମନେ, ଲକ୍ଷ ଲକ୍ଷ ଜନମାନଙ୍କୁ। ମନେକର ଆମର ଏକ କ୍ଲାସ୍ରେ କି ସଭା ସମିତିରେ ଦେଖ, କ୍ଲାସ୍ରେ ହେଉଛି କ'ଣ, ଯେତେବେଳେ କୌଣସି ପିଲାମାନେ ପାଟି କରନ୍ତି, ତାକୁ ଆମେ ସେଇ ସମୟରେ ଯଦି ଆମେ ଗୋଟେ ପିଲାକୁ କହିବା, ଦେଖି ତୁ ଗୋଟେ ଗୀତଟେ ବୋଲିଲୁ, ତାର ଯଦି ସେ କୋମଳ ସ୍ୱର, ଯଦି ତାର ଭଲ ସ୍ୱର ହେଇଥିବ, ତାର କୋମଳ ସ୍ୱରରେ ବା ତାର ମଧୁର ସ୍ୱରରେ ସବୁ ପିଲାଙ୍କର କ'ଣ ପାଟିତୁଣ୍ଡ ପୁରା ବନ୍ଦ ହେଇଯାଏ ନା ନାଇଁ? ତେଣୁ ପାଟିତୁଣ୍ଡ ସେ ଯଦି ଯେଉଁମାନେ କରୁଥିବେ ତାଙ୍କର ବନ୍ଦ ହେଇଯିବ। ମନେକର ଏକ ବଡ଼ ସଭା ସମିତି ବସିଛି, ଲୋକ ଗହଳି ହେଉଛନ୍ତି, ହେଲା, କିନ୍ତୁ ଯଦି ସେଇ ସମୟରେ ଜଣେ ଯଦି ସୁନ୍ଦର କଣ୍ଠରେ ତାର ଏକ ମଧୁର ଗୀତକୁ ସେ ଗାନ କରିଥାଏ, ଦେଖ, ସେଇ ସମୟରେ ତାର କ'ଣ ପାଟିତୁଣ୍ଡ ସବୁ ଗହଳି ସବୁ ମଧ୍ୟ ବନ୍ଦ ହେଇଯାଇଥାଏ। ହେଲା, ମନେକର ଗୋଟେ ଲୋକର ଦୁଃଖ ହେଇଛି, ଗୋଟେ ଲୋକର ଦୁଃଖ ହେଇଛି, ସେ ଯଦି ସେହି ଦୁଃଖ ସମୟରେ ଯଦି ସେ ଗୋଟେ ସୁନ୍ଦର ମଧୁର ସ୍ୱରକୁ ଶୁଣିପାରିଥାଏ, ତାର ଦୁଃଖ କିଛି ସମୟ ପାଇଁ କ'ଣ ହୋଇଥାଏ, ତାର ବନ୍ଦ ହୋଇଯାଇଥାଏ ବା ତାର କିଛି ସମୟ ଦୂରୀଭୂତ ହୋଇଥାଏ। ଏଠୁ କୁହାଯାଇଛି, ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନମାଣେ। ତେଣୁ ଏ ଯେତେବେଳେ ଗୋଟେ ଲକ୍ଷ ଲକ୍ଷ ହେଲା, ଲକ୍ଷ ଲକ୍ଷ ଲୋକ ଯେଉଁଥିରେ ସମାବେଶ ହେଉଥାନ୍ତି, ସେହି ସମୟରେ ଗୋଟେ ଗୀତ ହେଉଛି କ'ଣ କ୍ଷୁଦ୍ର ଗୀତ। ଗୀତଟା କ'ଣ ବହୁତ ବଡ଼ ବଡ଼ ଗୀତ, କ୍ଷୁଦ୍ର ଗୀତ। ଗୀତଟା ହେଉଛି କ'ଣ ଛୋଟ, କିନ୍ତୁ ଗୀତଟି ଛୋଟ ହେଲେ ମଧ୍ୟ ସେ କ'ଣ ଛୋଟ ଯେଉଁ ମାନେ ଲକ୍ଷ ଲକ୍ଷ ଲୋକମାନଙ୍କୁ କ'ଣ କରିଥାଏ, ସେ ତାଙ୍କର ତା କଷ୍ଟକୁ ଦୂରୀଭୂତ କରିଥାଏ। ବୁଝିଲେ ନାଇଁ? ତେଣୁ ଆନନ୍ଦ ପ୍ରଦାନ କରିଥାଏ, ହେଲେ କିଛି ସମୟ ପାଇଁ ଆନନ୍ଦ ପ୍ରଦାନ କରିଥାଏ। ତେଣୁ ଆମେ ଗୀତକୁ ଛୋଟ ବୋଲି ମନେ କରିବା ଉଚିତ ନୁହେଁ। ସେ ଛୋଟ ଗୀତ ଦ୍ୱାରା ଲକ୍ଷ ଲକ୍ଷ ଲୋକମାନଙ୍କର କ'ଣ ହୋଇଥାଏ, ତାଙ୍କର ମନରେ ଆନନ୍ଦ ଆସିଥାଏ। ହେଲା, ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ହେଉଛି ଅମିୟ, ଅମିୟ ମାନେ ହେଉଛି କ'ଣ? ଅମୃତ। ହେଲା, ଅମିୟ ଢାଳେ ଲଳିତ, ଲଳିତ ମାନେ କୋମଳ। ହେଲା, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ବିଧୁର ମାନେ ହେଉଛି କାତର। ହେଲା, ବିଧୁର ବହୁ ପ୍ରାଣେ। ହେଲା, ତେଣୁ ଯେତେବେଳେ ଯେତେ ଛୋଟ ଗୀତ ହେଲେ ମଧ୍ୟ, ତେଣୁ ଆମର ହେଉଛି ଛୋଟ ଗୀତ ହେଲେ ମଧ୍ୟ ତାର ହେଉଛି କ'ଣ ମହତ୍ତ୍ୱ ହେଉଛି ଅଧିକ। ହେଲା, ତେଣୁ ସେ ଯେଉଁ ଛୋଟ ଗୀତ ଦ୍ୱାରା ତାର ଯେଉଁ ସୁନ୍ଦର ସୁନ୍ଦର କଣ୍ଠରେ ଯେଉଁ ଛୋଟ ଗୀତଟିକୁ ଜଣେ ଯଦି ତାର ମଧୁର କଣ୍ଠରେ, ହେଲା, ମଧୁର କଣ୍ଠରେ ତାର ସେ ଗାନ କରିଥାଏ, ସେ ସମୟରେ ତାର କ'ଣ ତାର ସେ ଯେଉଁ କୋମଳ ସ୍ୱର ତାର କିଛି ସମୟ ପାଇଁ ତାର କ'ଣ ସେଇ ମଧୁର ଭରା କଣ୍ଠରେ ବା ଅମୃତର ବାରିଧାରା ସଞ୍ଚାର କରିଥାଏ, ଅମୃତ ତୁଲ୍ୟ ତାର କ'ଣ। ଯେତେବେଳେ ଗୋଟେ ମନେକର ଗୋଟେ ବଡ଼ ପାତ୍ରଟେ ଅଛି, ସେ ଯଦି ପାତ୍ରଟେ ଯଦି ଆମେ ଠୋପେ ଅମୃତ ସେଥିରେ ମାନେ ପକେଇବା ବୋଲେ କ'ଣ ହେବ? ସେ ପାତ୍ରଟି ଯାକ ପୁରା ଅମୃତ ହୋଇଯିବ। ବୁଝିଲେ ନା? ତେଣୁ ଏଇ ଯେଉଁ ଆମର ଯେଉଁ ସନ୍ତାପିତ ମନ ବା ମନର ଦୁଃଖ, ଏଇ ଯେଉଁ ଦୁଃଖକୁ ଦୂରୀଭୂତ କରିବା ପାଇଁ ଏଇ ଛୋଟର ଗୀତର ଆବଶ୍ୟକତା ରହିଛି। ହେଲା, ଏଇ ଯେଉଁ କିଛି ଗୀତ, ତେଣୁ ଯେତେବେଳେ ଗୋଟେ ଭିଖାରୀଟେ ଆସି ମନେକର ଦାଣ୍ଡରେ ଗୀତ ବୋଲୁଥାଏ, ସାଙ୍ଗେ ସାଙ୍ଗେ ତୁମେ ଯେଉଁ କାମ କରୁଥାଅ ପଛେ, ସେ ଲୋକଟି ଆମେ ତା ପାଖକୁ ଦୌଡ଼ି ଶୁଣିବା, ତା କାନକୁ ଶୁଣୁ, କାନକୁ ଆମେ ଶୁଣୁଛେ, ସେ କିନ୍ତୁ ଗୀତ ଦେଖ କ'ଣ ଭିଖାରୀଟି ଲୋକ ଗୋଟେ ସୁନ୍ଦର ଗୀତ ସେ ଗାଉଛି। ତେଣୁ ପୁଲକ ଆଣେ କ୍ଷୁଦ୍ର ଗୀତି ଆନନ୍ଦ ପ୍ରଦାନ କରିଥାଏ। ଏଇ ଛୋଟ ଗୀତଟେ ଲକ୍ଷ ଲକ୍ଷ ଲୋକମାନଙ୍କୁ କ'ଣ କରିଥାଏ? ଆନନ୍ଦ ପ୍ରଦାନ କରିଥାଏ। ଅମିୟ ଢାଳେ ଲଳିତ ସ୍ୱର କୋମଳ ବହୁ ପ୍ରାଣେ। ତେଣୁ ଏଇ ଯେଉଁ ଆମର ଦରଦ ଭରା କଣ୍ଠରେ, ଦରଦ ଭରା ପ୍ରାଣରେ, ଆମର କଷ୍ଟ ପ୍ରାଣରେ ଯଦି ଗୋଟେ ଅମୃତ ତୁଲ୍ୟ ଆମର ବାରି ଯଦି ସିଞ୍ଚନ କରାଯାଏ, ତା'ର ଦୁଃଖ କିଛି ସମୟ ପାଇଁ ତା'ର ଲାଘବ ହୋଇପାରିଥାଏ। ଦେଖ, କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ହେଲା, କିଛି କ୍ଷୁଦ୍ର ଏକ ତରଣୀ ଲଙ୍ଘେ। ହେଲା, ତରଣୀ ମାନେ କ'ଣ? ଡଙ୍ଗା। କ୍ଷୁବ୍ଧ ଜଳଧାରା, କ୍ଷୁବ୍ଧ ମାନେ ଆନ୍ଦୋଳିତ ବା ତରଙ୍ଗାୟିତ। ହେଲା, କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା କେତେ। ତେଣୁ ଆମର ନଦୀ ପାର ହେବାରେ କାହାର ବେଶୀ ଗୁରୁତ୍ୱପୂର୍ଣ୍ଣ ରହିଛି? ଡଙ୍ଗାର ବେଶୀ ଗୁରୁତ୍ୱପୂର୍ଣ୍ଣ ରହିଛି। ହେଲା, ତେଣୁ ନୌକାଟି ଯେତେବେଳେ ଗୋଟିଏ ବର୍ଷା ଦିନେ ନଦୀରେ କ'ଣ ହେଉଥାଏ? ଜଳ ପୂର୍ଣ୍ଣ ହୋଇଯାଉଥାଏ। ବୁଝିଲେ ନାଇଁ? ନଦୀରେ କ'ଣ, ନଦୀ ଜଳ ପାଣି ପୂର୍ଣ୍ଣ ହେଉଥାଏ। ତେଣୁ ଗୋଟେ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ଆମେ ସହଜରେ ଯାଇପାରୁ ନଥାଏ। ହେଲା, ତେଣୁ ଯଦି ଆମେ କ'ଣ ଡଙ୍ଗାରେ, ଯଦି ଆମେ ଡଙ୍ଗାରେ ନଦୀ ପାର, ସେଇ ଦେଖ ଏତେ ନଦୀ, ବର୍ଷା ଦିନେ ନଦୀରେ କେତେ ପାଣି ଆସିଥାଏ, କିନ୍ତୁ ସେଇ ପାଣିକୁ କିଏ ସେ ଆମେ କାହା ଦ୍ୱାରା ଗୋଟେ ପାର୍ଶ୍ୱ ଅନ୍ୟ ବାଟକୁ ଯାଇପାରିଥାଏ? ଡଙ୍ଗା ଦ୍ୱାରା। ତେଣୁ ଏ ଯେଉଁ ଯେତେ ପାଣି ଜଳପୂର୍ଣ୍ଣ ହୋଇଥିଲେ ମଧ୍ୟ ବା ଯେତେ ଭୟଙ୍କର ରୂପ ଧାରଣ କରିଥିଲେ ମଧ୍ୟ, ସାଧାରଣତଃ ଗୋଟିଏ ଡଙ୍ଗା ବା ସାଧାରଣ ଡଙ୍ଗା ଦ୍ୱାରା ଆମେ କ'ଣ ଗୋଟିଏ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ମାନେ କ'ଣ ଯିବା ଆସିବା କରିଥାଏ। ତେଣୁ ଯେତେ କଷ୍ଟ ବା ଯେତେ ନଦୀର ସୁଅ ଯେତେ କ'ଣ ଯେତେ ପ୍ରଖର ହେଲେ ମଧ୍ୟ ସାଧାରଣ ଗୋଟିଏ ଡଙ୍ଗା ଦ୍ୱାରା ଆମେ କ'ଣ ଗୋଟିଏ ପାର୍ଶ୍ୱରୁ ଗୋଟେ ଅନ୍ୟ ପାର୍ଶ୍ୱ, ଗୋଟିଏ ପାଖରୁ ଅନ୍ୟ ପାର୍ଶ୍ୱକୁ କ'ଣ କରିଥାଏ? ଅତିକ୍ରମ କରିପାରୁଥାଏ, କରିପାରିବା। ମାନେ ହେଉଛି କ୍ଷୁଦ୍ର ଏକ ତରଣୀ ଲଙ୍ଘେ, ଲଙ୍ଘ ମାନେ ଲଙ୍ଘନ କରିବା ବା ଅତିକ୍ରମ କରିବା। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, ଆମର ଯେଉଁ ତରଙ୍ଗାୟିତ ଜଳଧାରା ବା ଆମର ଯେଉଁ ବର୍ଷା ଦିନେ ଆମର ଯେଉଁ ଜଳଟା ଆମର ଯେଉଁ ଭୟଙ୍କର ରୂପ ଧାରଣ କରିଥାଏ, ସେଇ ଭୟଙ୍କର ରୂପକୁ କିଏ ଦୂରୀଭୂତ କରିଥାଏ? ଡଙ୍ଗା ଦ୍ୱାରା ଆମେ ଗୋଟେ ପାର୍ଶ୍ୱ ଯିବା। ତେଣୁ ଆମର ଯେତେ ଭୟଙ୍କର ରୂପ ହେଲେ ମଧ୍ୟ ସାଧାରଣ ଗୋଟେ ଛୋଟ ଡଙ୍ଗା ଦ୍ୱାରା ଆମେ ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱକୁ ଦୂରୀଭୂତ ଯାଇପାରିଥାଉ। ହେଲା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ହେଲା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କ୍ଷୁଦ୍ର ନର, ସାଧାରଣ ଗୋଟେ କ୍ଷୁଦ୍ର ନର, ନରକୁ ଆମେ ଏଠି କ୍ଷୁଦ୍ର ବୋଲି କୁହାଯାଇଛି କାହିଁକି? ଆଚ୍ଛା, ଆମେ ସମସ୍ତେ ଜାଣିଥିବା ଜଙ୍ଗଲରେ ଏତେ ହାତୀ, ମାନେ ହାତୀ, ବାଘ, ଭାଲୁ, ସିଂହ କେତେ ଗୁଡ଼ିଏ ଅଛନ୍ତି। ତାଙ୍କୁ କଣ୍ଟ୍ରୋଲ କରୁଛି କିଏ? ସେ ସେଇ ମଣିଷ କଣ୍ଟ୍ରୋଲ କରୁଛି। ବୁଝିଲେ ନାଇଁ? ଆଜିକାଲି ଯୁଗରେ ଏତେ ରୋବଟ୍, ଏତେ କମ୍ପ୍ୟୁଟର, ଏତେ ସବୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ସବୁ ବାହାରୁଛି, ତାକୁ କଣ୍ଟ୍ରୋଲ କରୁଛି କିଏ? ମନୁଷ୍ୟ। ବୁଝିଲେ ନାଇଁ? ତେଣୁ ମାନେ ଗୋଟିଏ ଆମେ ଜାଣିଛେ ସିଂହ ଅତି କ'ଣ ଭୟାନକ ଜୀବ, ବାଘ ଭୟାନକ ଜୀବ, ତେଣୁ ସାପ ଭୟାନକ ଜୀବ, ଭୟାନକ ଜନ୍ତୁ। କିନ୍ତୁ ତାଙ୍କ ଆଗରେ ଯଦି ଆମେ ଆକାରରେ ତୁଳନା କରିବା, ତେବେ ମଣିଷଟା କେତେ କ୍ଷୁଦ୍ର, କିନ୍ତୁ ତାଙ୍କୁ ସବୁ କଣ୍ଟ୍ରୋଲ କରୁଛି କିଏ? ସେ ମଣିଷ। ତେଣୁ ଆମେ ମଣିଷକୁ କେବେ ହେଲେ କ୍ଷୁଦ୍ର ମନେ କରିବା ନାହିଁ। କାହିଁକି? ତାର ସେ ବୁଦ୍ଧି ବଳରେ ସେ କେମିତି କରୁଛି? ସେ ବହୁତ ବୁଦ୍ଧିମାନ। ତାର ସେ ବୁଦ୍ଧି ବଳରେ ଆଜିକାଲି ଯୁଗରେ ସେ ମହାକାଶକୁ ଯାଇପାରୁଛି। ତାର ବୁଦ୍ଧି ବଳରେ ସେ କ'ଣ କରିପାରୁଛି? ତାର ବଡ଼ ବଡ଼ ଜୀବମାନଙ୍କୁ ତାର ହାତ ଅକ୍ତିଆରରେ ରଖିପାରୁଛି। ସେ ଯାହା କହୁଛି ତାହା କରିହେଉଛି। ଗୋଟେ ଯଦି ଯନ୍ତ୍ର ମାନବକୁ ମାନେ କମ୍ପ୍ୟୁଟର ମାନେ କ'ଣ ହେଉଛି, ତାକୁ ଯଦି ଆମେ ଚଲେଇବା, ମନୁଷ୍ୟ ତାକୁ ଯଦି କଣ୍ଟ୍ରୋଲ କଲା, ସୁଇଚ୍ ମାରିଲେ ଚାଲିଲା, ସୁଇଚ୍ ବନ୍ଦ କଲେ ବନ୍ଦ ହେଲା। ତେଣୁ ତା ଦ୍ୱାରା ସେ କ'ଣ କରୁଛି? ଚଳପ୍ରଚଳ ହେଉଛି। ତେଣୁ ଆମେ କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ତେଣୁ ଏଇ ଯେଉଁ ବସୁନ୍ଧରା ମାନେ ପୃଥିବୀ। ତେଣୁ କ୍ଷୁଦ୍ର ନର ତାର କେମିତି ତାର ବୁଦ୍ଧି ବଳରେ ଆଉ ସେ କେମିତି, ଆଉ ହାତୀ ତ ଏଡ଼େ ବଡ଼ ଜୀବ, ତା ତୁଳନାରେ ମଣିଷ କେତେ ଅତି କ୍ଷୁଦ୍ର। ସେ ତ ଗୋଟେ ଚାହିଁଲେ ଗୋଟେ ମଣିଷକୁ ଚାପି ଦେଇପାରିବ ନା, କିନ୍ତୁ ତାର ବୁଦ୍ଧି ଦ୍ୱାରା ସେ ହାତୀଠାରୁ ମଧ୍ୟ କ'ଣ କରୁଛି? କେମିତି ସେ ମାନେ ନିରାପଦରେ ଆସିପାରୁଛି। ହେଲା, ସାଧାରଣ ବସୁନ୍ଧରା ମାନେ କ'ଣ? ପୃଥିବୀ। ହେଲା, ତେଣୁ ତାର କ୍ଷୁଦ୍ର ନର ତାର ସେ ବୁଦ୍ଧି ବଳରେ କ'ଣ କରିପାରୁଛି? ସେ ନଦୀ ତାର କ'ଣ ସେ ସାରା କ'ଣ ବିଶ୍ୱକୁ ବା ସାରା ପୃଥିବୀକୁ ସେ ଜିଣି ପାରିଛି ସେ। ତେଣୁ ଆମେ ମନୁଷ୍ୟକୁ କେବେ ହେଲେ ଛୋଟ ବୋଲି କହିପାରିବା ନାହିଁ, କାରଣ ତାର ସେ ବୁଦ୍ଧି ଦ୍ୱାରା ସାରା ଭାରତ, ସାରା ପୃଥିବୀ ଏବଂ ସାରା ବଡ଼ ବଡ଼ ଜୀବ ଆଗରେ ମଧ୍ୟ ମାନେ କ'ଣ କରୁଛି? ତାଙ୍କ ବୁଦ୍ଧି ବଳ ଆଗରେ ସମସ୍ତେ ହାର ମାନି ଯାଉଛନ୍ତି। ତେଣୁ ଆମେ ଏଠି କ୍ଷୁଦ୍ର, ତେଣୁ ଆମେ ଏଇ ବିଷୟରେ କବିତାରେ ମଣିଷକୁ ଆମେ ଛୋଟ ମନେ କରିବା ଉଚିତ ନୁହଁ।